ଜୟ ଶ୍ରୀ ଜଗନ୍ନାଥ। ଡକ୍ଟର ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀଜଗନ୍ନାଥ ଭକ୍ତ ସମାଜ। ଆଜି ଜଗନ୍ନାଥ ଭକ୍ତ ସମାଜ ତରଫରୁ ପୁରା ପୁରୀ ଟାଉନରେ ଥିବା ପ୍ରତ୍ୟେକ ବିଦ୍ୟାଳୟକୁ ଆମେମାନେ ଡାକିଥିଲୁ। ମହାପ୍ରଭୁଙ୍କ ଉପରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ଏବଂ ଯୋଗ ଗୋଟେ ପ୍ରତିଯୋଗିତା କରିବା ପାଇଁ। ପ୍ରତିଯୋଗିତା ମୂଳ ଲକ୍ଷ୍ୟ ନୁହେଁ, ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ମହାପ୍ରଭୁଙ୍କ ବିଷୟରେ ଟିକେ ଜାଣନ୍ତୁ। ତାଙ୍କ ପାଖରେ ଜନ୍ମ ନେଇଛନ୍ତି, ତାଙ୍କ ଧାମରେ ଜନ୍ମ ନେଇଛନ୍ତି, ତେଣୁ ତାଙ୍କ ବିଷୟରେ କମ୍ ସେ କମ୍ ପିଲାମାନେ କିଛି ଜାଣନ୍ତୁ। ଏଇ ଉଦ୍ଦେଶ୍ୟରେ ଏଠି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ବହୁ ସଂଖ୍ୟାରେ ପ୍ରାୟ 300 ପାଖାପାଖି ପିଲା ଆ ଦେହରେ ଯୋଗ ନେଇଛନ୍ତି। ବିଭିନ୍ନ ସ୍କୁଲର ପିଲା ଯୋଗ ଦେଇଛନ୍ତି। ଆଉ ଏମିତି କାର୍ଯ୍ୟକ୍ରମ ଆଗକୁ ଆହୁରି ମଧ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ତରଫରୁ ମଧ୍ୟ ଆମେ ଇଏ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ପିଲାମାନଙ୍କ ମନରେ ଉତ୍ସାହିତ ଦେଖିବାକୁ ମିଳୁଛି।
ବହୁତ ବହୁତ ଉତ୍ସାହ। ପିଲାମାନେ ସକାଳୁ ଆସି ପିଲାମାନେ ଲାଇନ୍ ଲଗେଇଥିଲେ। ଆମେ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଚିନ୍ତା ବି କରିନଥିଲୁ ଏତେ ପିଲା ଆସିବେ ବୋଲି, କିନ୍ତୁ ବହୁତ ପିଲା ଇଏ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଆଉ ସମସ୍ତଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ଏବଂ ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ସମୟରେ ବାର୍ଷିକ ଉତ୍ସବ, ସେଇ ସମୟରେ ଆମେ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ସେଠି ସାର୍ଟିଫିକେଟ୍ ଦେବୁ ଆମର କାର୍ଯ୍ୟକ୍ରମରେ। ଜୟ ଶ୍ରୀ ଜଗନ୍ନାଥ।
ଶଙ୍କର୍ଷଣ ମଙ୍ଗରାଜ। ଆମର ଶ୍ରୀଜଗନ୍ନାଥ ଭକ୍ତ ସମାଜର ମୁଁ ହେଉଛି ସଭାପତି। ଆମର ପ୍ରତିବର୍ଷ ଗୋଟିଏ ବାର୍ଷିକ ଉତ୍ସବ ହୁଏ। ସେ ଉତ୍ସବରେ ଆମେମାନେ ବିଭିନ୍ନ ସ୍ଥାନରେ ଥିବା ବିଶିଷ୍ଟ ଭକ୍ତମାନେ, ଏପରିକି ଛାତ୍ରଛାତ୍ରୀମାନେ, ଯେଉଁମାନେ ସବୁ ଜଗନ୍ନାଥଙ୍କ ପ୍ରତି ଆଗ୍ରହୀ ଏବଂ ଭକ୍ତି ଯେଉଁମାନଙ୍କର ଅଛି, ସେଇମାନେ ସହଯୋଗ କରନ୍ତି, ଯୋଗ ଦିଅନ୍ତି। ଆମେ ଏ ବର୍ଷ ଏ ସ୍ଥାନୀୟ ସ୍କୁଲରୁ ପିଲାମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆସି ଜଗନ୍ନାଥଙ୍କ ବିଭିନ୍ନ ବିଷୟରେ ବକ୍ତୃତା ଦେବେ, ଚିତ୍ର ଅଙ୍କନ କରିବେ ଏବଂ ସେମାନଙ୍କୁ କିଛି ପ୍ରଶ୍ନ ପଚରାଯିବ, ତାର ଉତ୍ତର ବି ଦେବେ। ଏଇଭଳି ବିଭାଗରେ ସେମାନେ ଭାଗ ନେଇଛନ୍ତି ଏବଂ ଭାଗ ନେଇ ସେମାନେ ଯେଉଁମାନେ ପୁରସ୍କୃତ ହେବେ, ଆମେ ତାଙ୍କୁ ସେଇଦିନ ପୁରସ୍କାର ଦେବୁ। ତେଣୁ ଆମେ ଏଇ ଅବସରରେ ଧନ୍ୟବାଦ ଦେଉଛୁ ଯେ ଆମର ଏ ଯେଉଁ ସ୍ଥାନୀୟ ସ୍କୁଲ ଏବଂ ସ୍ଥାନୀୟ ଛାତ୍ରଛାତ୍ରୀମାନେ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ପିଲାମାନେ ଯେଉଁମାନେ ଯୋଗ ଦେଇଛନ୍ତି ଏବଂ ଶିକ୍ଷକମାନେ ଏବଂ ସେମାନଙ୍କର ଅଭିଭାବକମାନେ ଯେଉଁମାନେ ଆମ ସହିତ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ପିଲାମାନେ ଏହାଦ୍ୱାରା ଉପକୃତ ହୁଅନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ଜାଣନ୍ତୁ, ଶିଖନ୍ତୁ, ଏହା ଆମର ଇଚ୍ଛା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆମ ପ୍ରତି ଦୟା ରଖିଥାନ୍ତୁ। ଆମେ ତାଙ୍କରି କାର୍ଯ୍ୟ, ତାଙ୍କରି କୀର୍ତ୍ତି ଏବଂ ତାଙ୍କ ସମ୍ପର୍କରେ ପ୍ରଚାର ପ୍ରସାର କରିବାକୁ ସକ୍ଷମ ହେବୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଇ କାର୍ଯ୍ୟକ୍ରମ ଆମର ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ଅଛି, ସାରା ବିଶ୍ୱରେ ଜଗନ୍ନାଥଙ୍କର ତତ୍ତ୍ୱ ଓ ତଥ୍ୟକୁ ଯାହା ଠିକ୍ ଜଗନ୍ନାଥଙ୍କ ଭାବରେ ବା ଅନ୍ୟ ଅର୍ଥରେ କହିବାକୁ ଗଲେ କୌଣସିଠୁ ସଂଗ୍ରହ ନ କରି ଜଗନ୍ନାଥଙ୍କ ତତ୍ତ୍ୱ ତଥ୍ୟରେ ଯାହା ମିଳୁଛି ଏବଂ ଯାହା ହିଁ ଅଛି ଶାସ୍ତ୍ରରେ, ଯାହା ହିଁ ଅଛି ସାହିତ୍ୟରେ, ଯାହା ହିଁ ଅଛି ଐତିହାସିକ ତଥ୍ୟରେ, ସମସ୍ତକୁ ମିଶେଇକିରି ଭାରତ ଏବଂ ଭାରତ ବାହାରେ ଆମେ ତାକୁ ପ୍ରଚାର କରିବା ପାଇଁ ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମେ ପ୍ରଥମ ଥର ପାଇଁ ଆରମ୍ଭ କରିଛୁ, ଯେଉଁଥିରେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ହାଇସ୍କୁଲ ଛାତ୍ର ପର୍ଯ୍ୟନ୍ତ ଆମେ ତା ଦେହରେ ଏଥିରେ ଏକତ୍ରିତ କରିଛୁ ଏବଂ ଏଥିରେ ଆମେ ଭିନ୍ନ ଭିନ୍ନ ବିଭାଗ ରଖିଛୁ। ଚିତ୍ରାଙ୍କନ ଅଛି, ଯୋଗ ଅଛି, ଜ୍ଞାନ ବିଜ୍ଞାନ ଅଛି, ବକ୍ତୃତା ଅଛି ଏବଂ ଚିତ୍ରାଙ୍କନ ବି ଅଛି। ତେଣୁ ଏଇସବୁ କାର୍ଯ୍ୟକ୍ରମରେ ଆମେ ଏଇଥିପାଇଁ କରିଛୁ ଯେ ଜଗନ୍ନାଥଙ୍କୁ ପିଲାମାନେ କେମିତି ଜାଣୁଛନ୍ତି ଏବଂ ସେମାନେ କେମିତି ଜଗନ୍ନାଥଙ୍କୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ କରିଛୁ। ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ମୋର ମତେ ଯେତିକି ବର୍ତ୍ତମାନ ଜଣାପଡ଼ୁଛି, ସଂଖ୍ୟା 200 ଠାରୁ ପ୍ରାୟ ଅଧିକ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଉଛି, କାରଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କାର୍ଯ୍ୟ ବି ଚାଲିଛି। ତେଣୁ ଆଶା କରୁଛି ଏଭଳି ଏକ କାର୍ଯ୍ୟକ୍ରମ ପୁରୀରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ଆମେ କରିଛୁ, ସେ କାର୍ଯ୍ୟକ୍ରମ ସଫଳତା ନିଶ୍ଚୟ ଲାଭ କରିବ। କାରଣ ଆମେ ଜାଣିଛୁ, ଜଗନ୍ନାଥଙ୍କ ପାଖରେ ହାତ ଟେକିଦେଲେ କୌଣସି ଜିନିଷ କେବେ ବିଫଳ ହୁଏ ନାହିଁ ଏବଂ ଯାହା ମଧ୍ୟ ଆମେ ବହୁତ ଜାଗାରେ ପରୀକ୍ଷା କରିସାରିଛୁ। ତେଣୁ ସେଇ କାର୍ଯ୍ୟକ୍ରମ କରି ଆରମ୍ଭ କରିଛୁ। ଆଶା କରୁଛୁ ଆମର ଏଇ ଯେଉଁ ମୂଷା ଭଳିଆ ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ ବାଲି ଝାଡ଼ିବା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛୁ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚିବ ଜଗନ୍ନାଥଙ୍କର ଆଶୀର୍ବାଦ।
ସୁକାନ୍ତ ପଣ୍ଡା, ସଂଯୋଜକ। ଆଜିର ଯେଉଁ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଶ୍ରୀ ଭକ୍ତ ସମାଜ, ଶ୍ରୀଜଗନ୍ନାଥ ଭକ୍ତ ସମାଜ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ସକାଳ ଆମର 8ଟା ଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଚିତ୍ରାଙ୍କନ ତିନିଟି ବିଭାଗରେ କାର୍ଯ୍ୟକ୍ରମ ହୋଇଥିଲା ବେଳେ ସାଧାରଣ ଜ୍ଞାନ ଅଛି, ବକ୍ତୃତା ଅଛି ଏବଂ ଆମର ପ୍ରବନ୍ଧ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ଏଥିସହିତ ଯୋଗର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ଆମର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ, ସେଇଠି ଆମର ପୁରସ୍କାର କରାଯିବ। ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଆମର 100ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ବିଦ୍ୟାଳୟରୁ ଆସି ଅଂଶଗ୍ରହଣ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆମର ବେଟିକି ସ୍କୁଲରେ ଆୟୋଜନ କରାଯାଉଛି।
ସାର୍, ଏ ପାର୍ଟିସିପେଟ୍ ପିଲାମାନଙ୍କୁ ଆଗାମୀ ଦିନ ପାଇଁ କ'ଣ ଭବିଷ୍ୟତ ରହିବା ପାଇଁ କରାହେଉଛି?
ସମାଜରେ ଆମର ବଡ଼ କର୍ତ୍ତବ୍ୟ ହେଲା ଶିଶୁମାନଙ୍କର ଥିବା ପ୍ରତିଭାକୁ, ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକ ଅଛି, ତାକୁ ବିକଶିତ କରିବା ପାଇଁ ସମସ୍ତ ସଚେତନ ନାଗରିକଙ୍କର ଦାୟିତ୍ୱ ରହିବାର ଆବଶ୍ୟକତା ଅଛି।
ବାଂଶିକା ପ୍ରହରାଜ। ମୋତେ ବହୁତ ଖୁସି ଲାଗିଲା। ମୁଁ ଆର୍ଟ କମ୍ପିଟିସନରେ ଭାଗ ନେଇଥିଲି। ଜଗନ୍ନାଥଙ୍କର ଚିତ୍ର କଲି, ମୋତେ ବହୁତ ଭଲ ଲାଗିଲା।